ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ବ୍ୟଷ୍ଟି ଅର୍ଥନୀତିର ଅର୍ଥ। ତ ବ୍ୟଷ୍ଟି ଅର୍ଥନୀତିର ଅର୍ଥ ବିଷୟରେ ଆଜି ଆମେ ପଢ଼ିବା। ତ ଅର୍ଥନୀତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସମଷ୍ଟି ଅର୍ଥନୀତି, ଆଉ ଗୋଟେ ହେଉଛି ବ୍ୟଷ୍ଟି ଅର୍ଥନୀତି। ଅର୍ଥନୀତିକୁ ଦୁଇ ଭାଗରେ କିଏ ବିଭକ୍ତ କରିଛନ୍ତି? ରଗନର ଫ୍ରିକ୍ସ। ରଗନର, RAGNER, ରଗନର ଫ୍ରିକ୍ସ। ରଗନର ଫ୍ରିକ୍ସ ଅର୍ଥନୀତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବ୍ୟଷ୍ଟି ଅର୍ଥନୀତି, ଆଉ ଗୋଟେ ହେଉଛି ସମଷ୍ଟି ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେଇ ଶାଖାକୁ ବୁଝାଏ ଯାହା ଏକକ ଅର୍ଥନୈତିକ ଅଭିକର୍ତ୍ତା ବ୍ୟକ୍ତି, ପରିବାର ଓ ପ୍ରତିଷ୍ଠାନର ଅର୍ଥନୈତିକ କାର୍ଯ୍ୟକଳାପ ଓ ତହିଁରେ ସଂଗଠିତ ପରିବର୍ତ୍ତନକୁ ସ୍ଥାନ ଓ କାଳାନୁସାରେ ଅଧ୍ୟୟନ କରିଥାଏ। ମିନ୍ସ କି ବ୍ୟଷ୍ଟି ଅର୍ଥନୀତିରେ କେବଳ ଏକକ ଅର୍ଥନୈତିକ ଅଭିକର୍ତ୍ତାକୁ ପଡ଼ିଥାଏ। ଏକକ ମିନ୍ସ କି ଗୋଟିଏ ପରିବାର ହେଇଥାଇପାରେ, ଗୋଟିଏ ବ୍ୟକ୍ତି ହେଇଥାଇପାରେ, ଗୋଟିଏ ଫାର୍ମ ହେଇଥାଇପାରେ, ଗୋଟିଏ ଇଣ୍ଡଷ୍ଟ୍ରି ହେଇଥାଇପାରେ, ଗୋଟିଏ ଦୋକାନ ହେଇଥାଇପାରେ, ଗୋଟିଏ ପରିବା ବାଲା ହେଇଥାଇପାରେ। ତ ଜଣକୁ ଯଦି ଅଧ୍ୟୟନ କରିବା, ଜଣେ ବ୍ୟକ୍ତିକୁ ଯଦି ଆମେ ଅଧ୍ୟୟନ କରିବା, ତ ତାହାକୁ କୁହାଯାଏ ବ୍ୟଷ୍ଟି ଅର୍ଥନୀତି। ଜଣେ ବ୍ୟକ୍ତିର କ'ଣ ଆମେ ଅଧ୍ୟୟନ କରିବା? ସିଏ କେତେ ଆୟ କରୁଛି, ସିଏ କେତେ ବ୍ୟୟ କରୁଛି, ସିଏ କ'ଣ ଉପଭୋଗ କରୁଛି, ସିଏ କ'ଣ ଉତ୍ପାଦନ କରୁଛି, ସେସବୁ ବିଷୟରେ ଆମେ ଯଦି ଆଲୋଚନା କରିବା, ତାହେଲେ ଏହାକୁ କୁହାଯାଏ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ଜଣେ ଉପଭୋକ୍ତା ହେଇଥାଇପାରେ, ଜଣେ କନଜ୍ୟୁମର ହେଇଥାଇପାରେ ବା ଏକ ନିର୍ଦ୍ଦିଷ୍ଟ ପରିବାର ହେଇଥାଇପାରେ କିମ୍ବା ଗୋଟିଏ ପ୍ରତିଷ୍ଠାନ, ଫାର୍ମ ଅର୍ ବ୍ୟକ୍ତିଗତ ସ୍ତରରେ ଆମେ ଯଦି ତାକୁ ଅଧ୍ୟୟନ କରିବା, ବିଶ୍ଳେଷଣ କରିବା, ତ ତାକୁ ବ୍ୟଷ୍ଟି ଅର୍ଥନୀତି ବୋଲିକି କୁହାଯାଏ। ଆଉ ଯଦି ଆମେ ଗୋଟିଏ ପରିବାରକୁ ଷ୍ଟଡ଼ି ନ କରିକି ଗୋଟିଏ ଗାଁକୁ ଯଦି ଷ୍ଟଡ଼ି କରିବା, ଏଇ ଗାଁର ଲୋକମାନେ କ'ଣ ଖାଆନ୍ତି, କ'ଣ ଉତ୍ପାଦନ କରନ୍ତି, ମାନେ କି କ'ଣ ଚାଷ କରନ୍ତି, କେଉଁଠୁ ପାଣି ପିଅନ୍ତି, କେତେ ଆୟ କରନ୍ତି, ଏସବୁ ଯଦି ଦେଖିବା ଗୋଟିଏ ଗାଁର, ତାହେଲେ ଏଇଟା କୁହାଯିବ ସମଷ୍ଟି ଅର୍ଥନୀତି କୁହାଯିବ। ଏସବୁ ସମଷ୍ଟି ଅର୍ଥନୀତିରେ ଆସିବ। ଯଦି ଗୋଟିଏ ପରିବାରକୁ ଆମେ ଯଦି ଦେଖୁଛେ, ଗୋଟିଏ ପରିବାର କେଉଁଠୁ ପାଣି ଆଣୁଛି, କେଉଁଠି ମାନେ କି କେତେ ଆୟ କରୁଛି, କେଉଁଠିର ପାଣି ପିଉଛନ୍ତି, କ'ଣ ଖାଉଛନ୍ତି, କ'ଣ ଉତ୍ପାଦନ କରୁଛନ୍ତି, କିପରି ଘରେ ରହୁଛନ୍ତି, ଛାତ ଘର ନା ଖପର ଘର, ଏସବୁ ଯଦି ଆମେ ଷ୍ଟଡ଼ି କରିବା ଗୋଟିଏ ପରିବାରର କିମ୍ବା ଗୋଟିଏ ବ୍ୟକ୍ତିର କିମ୍ବା ଗୋଟିଏ ଇଣ୍ଡଷ୍ଟ୍ରି, ସୁଜ୍ ଇଣ୍ଡଷ୍ଟ୍ରିଜ୍ ହେଇଥାଇପାରେ, ପେନ୍ ଇଣ୍ଡଷ୍ଟ୍ରିଜ୍ ଥାଇପାରେ। ପେନ୍ ଇଣ୍ଡଷ୍ଟ୍ରିଜ୍, ଗୋଟିଏ ପେନ୍ ଇଣ୍ଡଷ୍ଟ୍ରିଜ୍ ଦିନକୁ କେତେ ମାନେ କି ପେନ୍ ଉତ୍ପାଦନ କରୁଛନ୍ତି, ସେଥିରେ କେତେ ଲେବର ଏମ୍ପ୍ଲୟମେଣ୍ଟ ଅଛନ୍ତି, କେତେ ଜଣ କାମ କରୁଛନ୍ତି ସେଇ ପେନ୍ ଇଣ୍ଡଷ୍ଟ୍ରିରେ, ତ ଏସବୁ ଯଦି ଦେଖିବା, ତାହେଲେ ସେଇଟାକୁ କୁହାଯାଏ ବ୍ୟଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି କହିଲେ ସପୋଜ୍ କି ଇଣ୍ଡିଆର ସମସ୍ତ ପେନ୍ କମ୍ପାନୀ, ପେନ୍ ଇଣ୍ଡଷ୍ଟ୍ରି ଗୁଡ଼ାକ କେତେ ପ୍ରଡ଼କ୍ସନ୍ କରୁଛନ୍ତି, ଏସବୁ ଦେଖିବା, ଗୋଟିଏ ଇଣ୍ଡିଆର ଯଦି ଦେଖିବା, ତାହେଲେ ସେଇଟା ହେଇଯିବ ସମଷ୍ଟି ଅର୍ଥନୀତି ହେଇଯିବ। ତ ଏଠାରେ କେ ଇ ବୋଲ୍ଡିଂଙ୍କ ମତରେ ବ୍ୟଷ୍ଟି ଅର୍ଥନୀତି କହିଲେ ନିର୍ଦ୍ଦିଷ୍ଟ ବ୍ୟବସାୟ, ମିନ୍ସ କି ଗୋଟିଏ ଏକ ହିଁ ଫାର୍ମ କିମ୍ବା ଗୋଟିଏ ଫ୍ୟାମିଲି, ପରିବାର, ଏକକ ଦର। ଏକକ ଦର ମିନ୍ସ କି ଗୋଟିଏ ଦ୍ରବ୍ୟର କ'ଣ ଦର। ସପୋଜ୍ ଯଦି ଆମେ ଟମାଟୋର ଦରଟା ବୃଦ୍ଧି ହେଉଛି, 1 ତାରିଖରେ ବୃଦ୍ଧି ହେଲା, 5 ତାରିଖରେ ମାନେ କି ଦରଟା ହ୍ରାସ ହେଇଛି, ଏସବୁ ଯଦି ଦେଖିବା, ଗୋଟିଏ ଦ୍ରବ୍ୟର ଦର ଯଦି ଦେଖିବା, ତାହେଲେ ଏଇଟା ବ୍ୟଷ୍ଟି ଅର୍ଥନୀତି ହେଇଯିବ। ତା ସାଙ୍ଗରେ ଯଦି ଆମେ ସମସ୍ତ ଦ୍ରବ୍ୟର ଯଦି ଦର ଦେଖିବା, ଟମାଟୋର ଦେଖିବା, ପଟାଟୋଜର ଦେଖିବା, ଅନିଅନର ଦର ଦେଖିବା, ପେନ୍ର ଦେଖିବା, ପେନସିଲ୍ର ଦେଖିବା, ଖାତାର ଦେଖିବା, ସମସ୍ତ ଦ୍ରବ୍ୟର ଯଦି ଦର ଷ୍ଟଡ଼ି କରିବା, ଦେନ୍ ୟାକୁ କୁହାଯିବ ସମଷ୍ଟି ଅର୍ଥନୀତି କୁହାଯିବ। ତ ମଜୁରୀ ଯଦି ଜଣେ ବ୍ୟକ୍ତିର ଯଦି ଦେଖିବା, ତାହେଲେ ଏଇଟା ବ୍ୟଷ୍ଟି ଅର୍ଥନୀତିରେ ଯିବ। ଯଦି ଇଣ୍ଡିଆର ସମସ୍ତ ଲେବରର ଯଦି ଆମେ ମଜୁରୀ ଗୁଡ଼ାକ ଦେଖିବା, ତାହେଲେ ଏଇଟା ସମଷ୍ଟି ଅର୍ଥନୀତି ହେଇଯିବ। ଆୟ ଏକକ ଶିଳ୍ପାନୁଷ୍ଠାନ, ଯେଉଁ ପ୍ରତିଷ୍ଠାନ ଗୁଡ଼ାକ, ଯେଉଁ ଫାର୍ମ ଗୁଡ଼ାକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ସାମଗ୍ରୀ ସମ୍ପର୍କରେ ଅଧ୍ୟୟନକୁ ବୁଝାଏ।
ତ ବୁଝିପାରିଥିବ ତୁମମାନେ କି ବ୍ୟଷ୍ଟି ଅର୍ଥନୀତିରେ ଗୋଟିଏ ଏକକ କାର୍ଯ୍ୟକଳାପକୁ ହିଁ ବୁଝାଏ। ଗୋଟିଏ ଦ୍ରବ୍ୟର ଦର ହେଇଥାଇପାରେ କିମ୍ବା ଗୋଟିଏ ଦ୍ରବ୍ୟର ଚାହିଦା ହେଇଥାଇପାରେ। ଆମେ କେତେ ଗୋଟିଏ ଦ୍ରବ୍ୟ କିଣିବାକୁ କିଣୁଛେ, ତ ସେଗୁଡ଼ିକ ବ୍ୟଷ୍ଟି ଅର୍ଥନୀତିରେ ଯିବ। ସପୋଜ୍ କି ମୁଁ ମାର୍କେଟକୁ ଗଲି, ଟମାଟୋ 5 କିଲୋ କିଣିକି ଆସିଲି। ତ ମୁଁ ଯେଉଁଟା କିଣିକି ଆସିଲି, ମୋତେ ଯେଉଁଟା ଷ୍ଟଡ଼ି କରାଗଲା, ସେଇଟା ହେଉଛି ବ୍ୟଷ୍ଟି ଅର୍ଥନୀତି। କିନ୍ତୁ ଇଣ୍ଡିଆର ଲୋକ ଟମାଟୋ ଗୋଟିଏ ଦିନରେ କେତେ କିଣିଲେ, ସମସ୍ତଙ୍କ ଯଦି ଡାଟା କଲେକ୍ସନ୍ କରିବା ସମସ୍ତଙ୍କର, ସେଇଟା ହେଇଯିବ ସମଷ୍ଟି ଅର୍ଥନୀତି। ଗୋଟିଏ ଜଙ୍ଗଲରେ ଆମେ ଯାଇକି ଗୋଟିଏ ଗଛକୁ ଯଦି ଷ୍ଟଡ଼ି କରିବା, ତା'ର ହାଇଟ୍, ତା'ର ଓଜନ ସବୁ, ତାହେଲେ ସେଇଟା ହେଇଯିବ ବ୍ୟଷ୍ଟି ଅର୍ଥନୀତି। କିନ୍ତୁ ଜଙ୍ଗଲର ସବୁ ଗଛକୁ ଯଦି ଷ୍ଟଡ଼ି କରିବା, ସେଇଟା ହେଇଯିବ ସମଷ୍ଟି ଅର୍ଥନୀତି। କିନ୍ତୁ ଏଇଟା ସ୍ପେସିଫିକ୍ ନୁହଁ, କେଉଁଟାକୁ ଆମେ ବ୍ୟଷ୍ଟି କହିବା, କେଉଁଟାକୁ ସମଷ୍ଟି କହିବା, ଏଇଟା କିଛି ସ୍ପେସିଫିକ୍ ନାହିଁ, ନିର୍ଦ୍ଦିଷ୍ଟ ରେଖା ନାହିଁ। ଯେମିତିକି ସପୋଜ୍ ଆମେ ଗୋଟିଏ ପରିବାରକୁ ଷ୍ଟଡ଼ି କରୁଛେ ଆଉ ଗୋଟିଏ ଗାଁକୁ ଷ୍ଟଡ଼ି କରୁଛେ, ତ ଏଇ ଜାଗାରେ ଗୋଟିଏ ଗାଁଟା ହେଇଯିବ ସମଷ୍ଟି ଆଉ ଗୋଟିଏ ପରିବାରଟା ହେଇଯିବ ବ୍ୟଷ୍ଟି। ଯଦି ଆମେ ଗୋଟିଏ ଗାଁକୁ ଷ୍ଟଡ଼ି କରୁଛେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟକୁ ଷ୍ଟଡ଼ି କରୁଛେ, ଗୋଟିଏ ଡିଷ୍ଟ୍ରିକ୍ଟକୁ ଷ୍ଟଡ଼ି କରୁଛେ ଆଉ ଗୋଟିଏ ଗାଁକୁ ଷ୍ଟଡ଼ି କରୁଛେ, ତ ଏଠାରେ ଗାଁଟା ହେଇଯିବ ବ୍ୟଷ୍ଟି ଅର୍ଥନୀତି ଆଉ ଗୋଟିଏ ଡିଷ୍ଟ୍ରିକ୍ଟଟା ହେଇଯିବ ସମଷ୍ଟି ଅର୍ଥନୀତିର ପରିସର ମଧ୍ୟରେ ଆସିବ। ଯଦି ଆମେ ଏଠାରେ ଗୋଟିଏ ଡିଷ୍ଟ୍ରିକ୍ଟ ନେଇଛେ, ସପୋଜ୍ କି କଟକ ଅର୍ ଖୋର୍ଦ୍ଧା ଅର୍ କଳାହାଣ୍ଡି, ବଲାଙ୍ଗୀର, ଗୋଟିଏ ଡିଷ୍ଟ୍ରିକ୍ଟ ନେଇଛେ ଆଉ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଷ୍ଟଡ଼ି କରୁଛେ, ସବୁ ଡିଷ୍ଟ୍ରିକ୍ଟ, ତ ଏଠାରେ ସବୁ ଡିଷ୍ଟ୍ରିକ୍ଟ ଯେତେବେଳେ ନେଉଛେ ଡାଟା କଲେକ୍ସନ୍, ସେଇଟା ହେଇଯିବ ସମଷ୍ଟି ଅର୍ଥନୀତି। ଆଉ ଯେତେବେଳେ ଗୋଟିଏ ଡିଷ୍ଟ୍ରିକ୍ଟ ନେଉଛେ, ସେଇଟା ହେଇଯିବ ବ୍ୟଷ୍ଟି ଅର୍ଥନୀତି। ତ ଏମିତି କିଛି ତାର ରେଖା ନାହିଁ କି ଏତିକି ପୋର୍ସନକୁ ଆମେ ବ୍ୟଷ୍ଟି କହିବା ଆଉ ଏତିକି ପୋର୍ସନକୁ ସମଷ୍ଟି କହିବା, ତାର କିଛି ସ୍ପେସିଫିକ୍ ନାହିଁ। ହଁ, ଯଦି ଆମେ ଗୋଟିଏ ଦ୍ରବ୍ୟ ଷ୍ଟଡ଼ି କରୁଛେ, ତ ସେଠାରେ ବ୍ୟଷ୍ଟି ଅର୍ଥନୀତି ହେବ। ଆଉ ସବୁ ଦ୍ରବ୍ୟର ଦର ଯଦି ଆମେ ଷ୍ଟଡ଼ି କରୁଛେ, ତ ସେଠାରେ ସମଷ୍ଟି ଅର୍ଥନୀତି ହେବ। Thank you.